3 ଦଫା ଦାବି ନେଇ ବଲାଙ୍ଗୀର ପ୍ୟାଲେସ ଲାଇନ ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟରେ ପ୍ରତୀକ ଧର୍ମଘଟକୁ ଓହ୍ଲାଇଛନ୍ତି ବଲାଙ୍ଗୀର ସିଟିଜେନ୍ କମିଟି। କମିଟି ପକ୍ଷରୁ କୁହାଯାଇଛି ଯେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ବଲାଙ୍ଗୀର ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଗତ ଦିନରୁ ବଲାଙ୍ଗୀରରେ ତାପମାତ୍ରା 47 ଡିଗ୍ରୀ ମୁହାଁ ରହିଥିବା ବେଳେ ଲୋ ଭୋଲ୍ଟେଜ ମଧ୍ୟ ଲୋକଙ୍କ ପାଇଁ ଘାତକ ସାଜିଛି। ଅଂଶୁଘାତରେ ମୂଲ୍ୟବାନ ଜୀବନ ନଷ୍ଟ ହେଉଥିବା ବେଳେ ସମ୍ପୃକ୍ତ ବିଦ୍ୟୁତ ବିଭାଗ ନାମରେ ଆମେ ହତ୍ୟା ମାମଲା ରୁଜୁ କରିବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ ବୋଲି କହିଛନ୍ତି ବଲାଙ୍ଗୀର ସିଟିଜେନ୍ କମିଟି ସଭାପତି ଡକ୍ଟର ଶ୍ରୀକର ମିଶ୍ର। ଏହି ଦିଗ ପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଏଥିସହିତ ସ୍ମାର୍ଟ ମିଟର ସଂଯୋଗକୁ ମଧ୍ୟ ବିରୋଧ କରିଛି ବଲାଙ୍ଗୀର ସିଟିଜେନ୍ କମିଟି। କୁହାଯାଇଛି ଯେ ପ୍ରଥମେ ବିଦ୍ୟୁତ ବିଭାଗ ନିଜେ ସ୍ମାର୍ଟ ହେଉ, ତାପରେ ଉପଭୋକ୍ତାଙ୍କୁ ସ୍ମାର୍ଟ କରିବ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଗତକାଲି ରୁଗୁଡ଼ିପଡ଼ାରେ ବିଦ୍ୟୁତ ମରାମତି ବେଳେ ଜଣେ ଠିକା ଲାଇନମ୍ୟାନଙ୍କ ମୃତ୍ୟୁ ଘଟିଥିବା କଥା ଦର୍ଶାଇ ଏହି ଘଟଣାରେ ମଧ୍ୟ ବିଦ୍ୟୁତ ବିଭାଗ ନାମରେ ହତ୍ୟା ମାମଲା ରୁଜୁ ହେବା ଦରକାର ବୋଲି ଏଠାରେ କୁହାଯାଇଛି। ଅନ୍ୟପକ୍ଷରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବଲାଙ୍ଗୀର ସହର ତ୍ରାହି ତ୍ରାହି ଡାକୁଥିବା ବେଳେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବୃକ୍ଷରୋପଣ ଏବେ ଏକ ଆହ୍ୱାନ ପାଲଟିଛି। ଏତିକି ବେଳେ ରାସ୍ତାକଡ଼ରେ ଲଗାଯାଇଥିବା ଗଛ ଥିନିଂ ନାମରେ ମୂଳରୁ କାଟି ଦେଉଛି ବିଦ୍ୟୁତ ବିଭାଗ। ଏଣୁ ଏଭଳି ଅମାନବୀୟ କାମ ବନ୍ଦ କରିବାକୁ ମଧ୍ୟ ଦାବି କରିଛି ବଲାଙ୍ଗୀର ସିଟିଜେନ୍ କମିଟି। ତେବେ ଉପରୋକ୍ତ ତିନୋଟି ଦାବି ନେଇ ଆଜି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପ୍ରତି ବିଦ୍ୟୁତ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍ ସହରବାସୀଙ୍କୁ ଉଚିତ ସେବା ପ୍ରଦାନ କରୁ, ନଚେତ୍ ବଲାଙ୍ଗୀର ଛାଡ଼ି ଚାଲିଯାଉ ବୋଲି ସଭାପତି ଡକ୍ଟର ମିଶ୍ର ଚେତାବନୀ ଦେଇଛନ୍ତି। ଆଜିର ପ୍ରତୀକ ଧର୍ମଘଟ କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ମିଶ୍ରଙ୍କ ସହ ସାଧାରଣ ସମ୍ପାଦକ ମଧୁସୂଦନ ନାୟକ ଓ କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍ମାର୍ଟ ମିଟର ଟେକ୍ନୋଲୋଜି ଅପଗ୍ରେଡେସନର ଏକ ଅଂଶବିଶେଷ, ଏହା ଉପଭୋକ୍ତାଙ୍କ ପାଇଁ ଘାତକ ହେବ ନାହିଁ। ରାସ୍ତା କଡ଼ର ଗଛ କାଟିବା ଦିଗରେ ମଧ୍ୟ ଆମେ ବେଶ୍ ସଚେତନ ବୋଲି ସେ କହିଛନ୍ତି।
ଆଜି ଆମର ବଲାଙ୍ଗୀର ସିଟିଜେନ୍ କମିଟି ଆମର ଯେନ୍ TPWODL, Tata Power Electric Supply Company, ତାଙ୍କ ବିରୁଦ୍ଧରେ ଆଜି ଆମର ଗୋଟେ ପ୍ରତୀକ ଧର୍ମଘଟ କରବାର୍ ଲାଗି ଆମେ ନାଗରିକ କମିଟିର ସମସ୍ତ ସଦସ୍ୟ ଏନେ ପହଞ୍ଚିଛୁଁ ଏବଂ ଏନେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆମେ ଆସିଛୁଁ। ଆମର ଦାବି ହେଉଛି ଯେ ଘନ ଘନ ବିଦ୍ୟୁତ କାଟ, ତାକେ ସେମାନେ ବିଦ୍ୟୁତ କାଟ ବୋଲିକିରି ନାଇଁ କହିବାର୍, ସେମାନେ ଫ୍ୟୁଜ୍ ଯାଉଛେ ବୋଲୁଛନ୍। ସେ ଯାହା ବି ହଉ, ଆମର୍ ଘରେ ଯଦି ଲାଇନ୍ ନାଇଁନ, ଆମ ଘରେ ଯଦି ପାୱାର ନାଇଁନ, ହେଟା ବିଜୁଳି କାଟ ଆଏ। ଫଳରେ କାଣା ହଉଛି, ଅଂଶୁଘାତରେ ଆପଣମାନଙ୍କର ପ୍ରେସ୍ ମିଡ଼ିଆରୁ ଆମେ ଦେଖୁଛୁଁ ଯେ ରାସ୍ତାଘାଟେ ଆଗ ଲୋକ ମରୁଥିଲେ, କିନ୍ତୁ ବଲାଙ୍ଗୀରରେ ହେତେ 45, 46, 47 ବି ଡିଗ୍ରୀ ଯେନ୍ ଟେମ୍ପରେଚର ହଉଛି, ଏମାନଙ୍କର ଯେନ୍ ଭୋଲ୍ଟେଜ ହାଇ ଡ୍ରପ୍ ଭୋଲ୍ଟେଜ ଠିକ୍ ନାଇଁ ରହବାର୍, ଫଳରେ ଘରେ ଥାଇକିରି ବି ଲୋକ ଗୁଲଗୁଲିରେ ମରିଯାଉଛନ୍ ଅଂଶୁଘାତରେ। ତେଣୁ ଆମେ ବର୍ତ୍ତମାନ ଏଇ ଟାଟା ପାୱାର ବିରୁଦ୍ଧରେ ହତ୍ୟା ମାମଲା ବି ରୁଜୁ କରବାର୍ ଲାଗି ପଛେଇ ନାଇଁ ଯାଉଁ, ଏଇ ଷ୍ଟେଜକେ ପଳେଇ ଆସିଲା। ନମ୍ବର 2, ସ୍ମାର୍ଟ ମିଟର। ପହଲା ସେଇ କମ୍ପାନୀ ଆଗ ସ୍ମାର୍ଟ ହଉ, ତାପରେ ଲୋକ ସ୍ମାର୍ଟ ହେବେ, ସ୍ମାର୍ଟ ମିଟର କଥା ଚିନ୍ତା କର୍ମା। ସେଟା ତମେ ଲାଇନ୍ କିଛି ନାଇଁ ଜାଲବାର, ତମେ ନିଜେ ସ୍ମାର୍ଟ ନାଇଁ। ଏଇ ତ କାଲିର ଘଟଣା, କାଲି ଘଟଣାରେ ରୁଗୁଡ଼ିପଡ଼ା ଇଲେକ୍ଟ୍ରିକ୍ ଲାଇନ୍ଟା ଜଣେ ଚଢ଼ିଛେ, ଏ ପାୱାର ଦେଇଦେଲେ ଭଟ୍ ନୁ ପଟନୁ ସେ ମରିଗଲା। ହେ ଜୀବନ ଆର୍ ଫେରି ପାରବା? ଏଟା ହେଲା ଅବହେଳା, ଏଟା ବି ହତ୍ୟା ମାମଲା ହେବା ଦରକାର। କାଲି କଥା ତ ସ୍ମାର୍ଟ ମିଟର ବର୍ତ୍ତମାନ ଲଗେଇକିରି ସେ ଯେନ୍ ଲାଲଟା ଗୋଟେ ଅଛି, ବିକ୍ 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 କରୁଛି, ହେଇ ଲାଲଟା ବି ସେଥିରେ ବି ମିଟର ଚଢ଼ୁଛେ, ଆର୍ ଉପଭୋକ୍ତା ଖାଉଟି ସେଥିରେ ବି ପଇସା ଦେବା, ମିଟର ୟୁନିଟ୍ ପଇସା ଦେବା। ସବୁଥିରୁ ଅତି ଦୁଃଖର କଥା, ରୋଡ ସାଇଡ୍ରେ ପ୍ଲାଣ୍ଟେସନ୍ କରାହେଇଛି। ବର୍ତ୍ତମାନ ବଲାଙ୍ଗୀରବାସୀ ଛୋଟ ନୁ ବଡ଼ ସମସ୍ତେ ଗଛ ଲଗାବାରେ ଆର୍ ଗଛ ବଞ୍ଚାବାରେ ଚେଷ୍ଟିତ ଥିଲା ବେଲକେ ଲଗାଲା ଗଛ ବଡ଼ଟା ରୋଡ ସାଇଡ୍ରେ ଯାହା ଅଛି ଅଣ୍ଟାରୁ ସେ ତାକେ କାଟି ଦଉଛନ୍ in the name of thinning. ଗଛକେ ଆମେ ଥିନିଂ କରୁଛୁ। ଆରେ ଥିନିଂ କଲେ ଡାହି ପଖରା ସିନା କାଟବ, ଗଛର ବେଙ୍ଗକେ କାଟିଦେଲେ ମନୁଷ୍ୟ ବଞ୍ଚବା? ସେଇଟା ଗଛ କଟାକେ ବି ବନ୍ଦ କର।
ତେଣୁ ଏ ତିନିଟା ମୁଖ୍ୟ ଦାବି ଧରିକିରି ଆମେ ଆଇଛୁ। ଚାଷୀମାନଙ୍କର ଦୁର୍ଦ୍ଦଶା ତ ନାଇଁ କହୁନ୍, ସେ ଯେନ୍ଟା ଚାଷ କରୁଛନ୍ ଆର୍ ସ୍ମାର୍ଟ ମିଟର ଲଗେଇକିରି ଯେନ୍ ନିକେ ଲାଇନ୍ ଦଉଛନ୍, ତ ସେ ପ୍ରଭୁ ଜାନବେ ସେ ତାଙ୍କ ଦୁର୍ଦ୍ଦଶା। ଫେର୍ ବି ଚର୍ଚ୍ଚା ଆମେ କରମୁ। ଏଥିରେ ଆମେ ଆଜି ଦାବିପତ୍ର ଦେବାର୍ ଲାଗି ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ପାଖକେ ଆସିଛୁ, ଧାରଣାରେ ବଇଛୁ, ଦାବିପତ୍ର ଆମେ ଦେମୁ। ଏଇଟା ସେ ଦାବିପତ୍ର ଏକା, ଏଇ ଦାବିପତ୍ର ଆମେ ଦେମୁ ଏବଂ ତାର ପରେ ଯଦି କାମ ନାଇଁ ହେଲା, ବଲାଙ୍ଗୀର ସବୁ ଜନସାଧାରଣଙ୍କୁ ଇନେ ସାମିଲ କରମୁ, ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ନେଇକରି। ବିନା ବିଦ୍ୟୁତରେ ତ କେହି ବଞ୍ଚି ନାଇଁ ପାରେ ନା। ଆମେ ଯାହା କଷ୍ଟ ପାଉଛୁ, ସରକାରୀ କର୍ମଚାରୀ ବି ହେଇ କଷ୍ଟ ପାଉଛନ୍, ଆପଣମାନେ ବି ହେଇ କଷ୍ଟ ପାଉଛନ୍। ତେଣୁ ଜନସାଧାରଣ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏଇ ଆଶା ବିଶ୍ୱାସ ଅଛି ଏବଂ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ଆମର ଦରକାର ଅଛି। ଏବଂ ଏଇ ଆମର ଟାଟା ପାୱାର ଠିକରେ ସେବା ଦଉ, ନହେଲେ ବଲାଙ୍ଗୀର ଛାଡ଼ି ପଲେଇ ଯାଉ।
ହଁ ଆଜ୍ଞା, ଆଜି ନାଗରିକ କମିଟି ତରଫରୁ ଆପଣଙ୍କର ଅଫିସ ଆଗରେ ଧାରଣା ଦିଆଯାଇଛି। କାଣା ରହିଛି କାର୍ଯ୍ୟକ୍ରମ? ଆପଣଙ୍କୁ ଦାବିପତ୍ର ଦେଇଛନ୍ 3 ଦଫାର, ତାର ଉପରେ କାଣା କହିବେ?
ଏଇଟା ତ ଆଜ୍ଞା ଆମର ସିଟିଜେନ୍ସ କମିଟି ଯେଉଁ ଦାବି ଦେଇଛନ୍ତି, ସେ ଆଗରୁ ନୋଟିସ୍ ବି ଦେଇଥିଲେ। ତ ସେଇ ଅନୁଯାୟୀ ଏବେ ଆମେ ଏଇଟା ଆଲୋଚନା ବି କଲୁ। ଆଲୋଚନା କଲା ଭିତରେ ସାର୍ଙ୍କର ମେନ୍ ଇସ୍ୟୁ ହେଉଛି ଯେ ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ବିରୋଧ କରିବା, ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା।
ଟିକେ ରହ, ଏ ଟିକେ ରହ।
ଏଇଟା ତାଙ୍କର ମୁଖ୍ୟ ଏଜେଣ୍ଡା। ଏଇ ଏଜେଣ୍ଡାରେ ଇନ୍ ମାନେ ତାର ରେସ୍ପନ୍ସରେ ମୁଁ କହୁଛି ଯେ ସ୍ମାର୍ଟ ମିଟରଟା ଏଇଟା ଆମ ପାଇଁ, ମାନେ କନଜ୍ୟୁମର ପାଇଁ ବି, କନଜ୍ୟୁମର ପାଇଁ, ଡିପାର୍ଟମେଣ୍ଟ ପାଇଁ, ସମସ୍ତଙ୍କ ପାଇଁ ଭଲ। ୟା ଦ୍ୱାରା ଆମେ ଯେଉଁ ମାସିକ ବିଦ୍ୟୁତ ବ୍ୟବହାର ଯେଉଁ ଖର୍ଚ୍ଚ ହେଉଛି ସଠିକ୍ ଭାବେ ମାପିପାରିବା ଏବଂ କନଜ୍ୟୁମରକୁ ବିଲ୍ ବି ଠିକ୍ ଭାବେ ଦେଇପାରିବା। କାରଣ ଆମେ ଏବେ ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ, ମାନୁଆଲ୍ ପ୍ରୋସେସ୍ରେ ମିଟର ରିଡ଼ିଂ ଆଣୁଛୁ, ବିଲ୍ ହେଉଛି ବେଳେବେଳେ 30 ଡେଜ୍ ଜାଗାରେ ଟିକେ ବି ଭୁଲ ଭଟକା ହେଇକିରି 32 ଦିନ, 33 ଦିନ। ଯଦିଓ ଆମର ନିୟମ 27ରୁ 33 ଦିନ ଭିତରେ ଦେବା କଥା, ଆମେ ନିୟମ ଭିତରେ ମ୍ୟାକ୍ସିମମ୍ ଦେଉଛୁ, କିନ୍ତୁ ସେଥିରେ ବି ଭୁଲ ଭଟକା ରହୁଛି। କିଛି କିଛି କନଜ୍ୟୁମରଙ୍କର ବି ଡିମାଣ୍ଡ ଯେ ଆମକୁ ଆଜ୍ଞା ଫେବୃଆରୀ ମାସର କି ମାର୍ଚ୍ଚ ମାସର ପୁରା 31 ଡେଜ୍ରେ ଦିଅନ୍ତୁ, ଫେବୃଆରୀ ମାସର 28 ଡେଜ୍ରେ ଦିଅନ୍ତୁ। ଏଇଟା ସମ୍ଭବ କେବଳ ଟେକ୍ନୋଲୋଜି ଦ୍ୱାରା ହେଇପାରିବ। କାରଣ ଆପଣ ଫେବୃଆରୀ ମାସ 4 ବର୍ଷରେ ଥରେ ପୁଣି ଫେବୃଆରୀ 29 ଦିନିଆ ହେବ। ତ ଏଇ ଯେଉଁ ଲିଟିଗେସନ୍ ଗୁଡ଼ା ଏଇଟା ସ୍ମାର୍ଟ ମିଟର ଦ୍ୱାରା ହେଇପାରିବ। ଆଉ ଏଇ ଯେଉଁ ସ୍ମାର୍ଟ ମିଟର ମାନେ ଓନ୍ଲି ଏଇଟା ହେଉଛି ଗୋଟେ ବାଇଡିରେକ୍ସନାଲ୍, ବୋଥ୍ ଆମର ଇଲେକ୍ଟ୍ରିକ୍ ଯେଉଁ ଯାଉଛି କନଜ୍ୟୁମରକୁ ତାକୁ ମେଜର କରିପାରିବା, ପ୍ଲସ୍ କନଜ୍ୟୁମରଠୁ ବି ଡାଟାଟା ଆମେ ରିସିଭ୍ କରିପାରିବୁ ଆମର ସିଷ୍ଟମରେ। ଆଉ ୟାର ଏମିତି କିଛି ଖରାପ ଇମ୍ପାକ୍ଟ ଏମିତି କିଛି ନାହିଁ।
ନାଇଁ, କିନ୍ତୁ ସିଧାସଳଖ ଯେହେତୁ କହିଲେ ଯେ ଯେହେତୁ କମ୍ପାନୀ ସ୍ମାର୍ଟ ହେଉନି, ସ୍ମାର୍ଟ ମିଟର କଣ କଣ?
ଆଜ୍ଞା, ଦେଖନ୍ତୁ, ଆମେ ଦିନକୁ ଦିନ ଯେଉଁ ଟେକ୍ନୋଲୋଜିକାଲ ଆଡ଼ପ୍ସନ୍ ଚାଲିଛି, ଫାଷ୍ଟ ଆଗ ମୋବାଇଲ ଥିଲା, ମୋବାଇଲ ଆମର ଆମେ ସୁଇଚ୍ ଟିପା ମାରୁଥିଲେ, ତାପରେ ଏବେ ମାନେ ହ୍ୟାଣ୍ଡ ସ୍କ୍ରିନ୍ ବାଲା ଆସିଲା। ତେଣୁ ଏଇଟା ଟେକ୍ନୋଲୋଜିକାଲ ଅପଗ୍ରେଡ଼େସନ୍ ଦିନକୁ ଦିନ ଚାଲୁଥିବ। ଯେତିକି ବେଳେ ଟେକ୍ନୋଲୋଜିକାଲ ଅପଗ୍ରେଡ଼େସନ୍ ଚାଲୁଛି, ସେଇ ଅନୁଯାୟୀ ବି ଆମ ଡିପାର୍ଟମେଣ୍ଟ ବି ଆମେ ବି କାହିଁ ପଛରେ ରହିବୁ? ଆଉ ୟା ଦ୍ୱାରା ସମସ୍ତଙ୍କର ଭଲ, ଆଉ ଯେଉଁ ଲୋକଙ୍କର
ସେମାନଙ୍କର ଉପଭୋକ୍ତାଙ୍କର ପ୍ରଥମ ପ୍ରଶ୍ନ ହେଲା ଯେ ଯେତେବେଳେ ନିରନ୍ତର ସେବା ଦିଆଯାଉପାରୁନାହିଁ, ସେତେବେଳେ ଗ୍ରାହକମାନଙ୍କ ଠାରୁ ଅଧିକ ପଇସା ଆଦାୟ କରିବା ପାଇଁ ବିଭିନ୍ନ ମେଜର୍ସ ଯେଉଁ କରାଯାଉଛି, ସେଟା କେତେ ଦୂର ଉପଭୋକ୍ତା କଲ୍ୟାଣକାରୀ ହେଉଛି?
ଆଜ୍ଞା, ଦେଖନ୍ତୁ, ଆମେ ଯେଉଁଟା ଆମର କନଜ୍ୟୁମର ମାନେ ଯାହା ବି ବିଲ୍ ଦେଉଛନ୍ତି, ସେଇଟା ଆମର ଅନରେବୁଲ୍ ରେଗୁଲେଟରୀ କମିଶନଙ୍କର ଟାରିଫ ଅର୍ଡ଼ର ଅନୁଯାୟୀ ହିଁ ଦେଉଛନ୍ତି। ଆଉ ସେ ଯେଉଁ ରେଗୁଲେଟରୀ ପ୍ରୋସେସ୍ ଭିତରେ ଏଇଟା ଇଣ୍ଟେନ୍ସ ପବ୍ଲିକ୍ ସ୍କ୍ରୁଟିନି ଭିତରେ ହିଁ ହୁଏ। ଏଥିରେ ଏମିତି କିଛି ମାନେ କିଛି ଏମିତି ଖରାପ ଉଦ୍ଦେଶ୍ୟ କମ୍ପାନୀର ନଥାଏ କି ଆଗରୁ ବି ନଥିଲା କି ଆଗକୁ ହେବ ବି ନାହିଁ। ତ ଏଇଟା ହେଉଛି ଗୋଟେ ରେଗୁଲେଟରୀ ପ୍ରୋସେସ୍ ଭିତରେ ହୁଏ। ଏଥିରେ ଏମିତି କିଛି ବ୍ୟସ୍ତ ହେବାର କି କିଛି ଟେନସନ୍ ହେବାର ବିଷୟ ବି ନୁହେଁ।
ନାଇଁ, ଆମେ ବିଦ୍ୟୁତ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ପାରୁଛୁ କି?
ନାଇଁ, ନାଇଁ, ଯେଉଁ ବିଦ୍ୟୁତ କାଟ ଆପଣ କହୁଛନ୍ତି, ବିଦ୍ୟୁତ ସେବାରେ ତ ଉନ୍ନତି ହେଇଛି। ଆପଣଙ୍କୁ ବି ଯଦି ଡାଟା କହିବେ, ମୁଁ ଡାଟା ଶୋ କରିବି। ବିଦ୍ୟୁତ ସେବାରେ ଉନ୍ନତି ହେଇଛି। ଆମର ଅସୁବିଧା ହେଉଛି କେବଳ ଏଇ ଲାଷ୍ଟ ଗୋଟେ ୱିକ୍ ହେଲା କି 10 ଦିନ ହେଲା, ଏଇ ଯେଉଁ 45 ଡିଗ୍ରୀ ଏବଭ୍ ଟେମ୍ପରେଚର୍ ହେଲା ପରେ କିଛି କିଛି ଜାଗାରେ ଟେମ୍ପରେଚର୍ ପାଇଁ ଆମକୁ ବି କାମ କଲାବେଳକୁ ଟିକେ ଅସୁବିଧା ହେଉଛି। ଆଉ କିଛି କିଛି ଜାଗାରେ ମାନେ ଲୋଡ଼ର ୟୁଟିଲାଇଜେସନ୍ ଏତେ ବେଶୀ, ଏତେ ବେଶୀ ଯେ ତା ପାଇଁ ଆମର ଯେଉଁ ସର୍ଭିସ୍ ୱେୟାର ଅଛି କଷ୍ଟମରର, ସେଥିରେ ବି ବେଳେବେଳେ ନିଆଁ ଲାଗୁଛି, ଛିଡ଼ୁଛି।
ଆଉ ସେଇଟା ଆମ ସିଷ୍ଟମକୁ ବି ରିଫ୍ଲେକ୍ଟ କରୁଛି। ତେଣୁ ତାକୁ ଆଇସୋଲେଟ୍ କରିକିରି ସେଫ୍ଟିରେ କାମ କଲାବେଳକୁ କିଛି ସମୟ ଲେଟ୍ ହେଉଛି, ସେଇଟା ସତ କଥା। କିନ୍ତୁ ଏମିତି କମ୍ପାନୀ ତରଫରୁ ଏମିତି କିଛି ପାୱାର କଟ୍ ଏମିତି କିଛି ନାହିଁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାଲି ଗୋଟେ ଜୀବନହାନି ହେଇଛି, ଗୋଟେ ଲାଇନମ୍ୟାନ୍ ଯେ ଅସ୍ଥାୟୀ ଲାଇନମ୍ୟାନ୍, ଠିକା ଲାଇନ୍।
ନାଇଁ, ସେଟା ଆଜ୍ଞା, ସେଟା ବି ମୁଁ ବି କାଲି ଦିନ ଯାକ ଥିଲି। ସେଟା ଗୋଟେ ଏମିତି ଖାଲି ପବ୍ଲିକ୍ ରିଉମର୍ ଖୁଣ୍ଟ ଉପରେ ଥିଲା। ସିଏ ଏକା ଥିଲା ଏମିତି ନୁହେଁ, ତା ସାଙ୍ଗରେ ଆହୁରି ତିନି ଜଣ ବି ଥିଲେ, ତିନି ଜଣ ଥିଲେ। ଆଉ ଆମର କାମ କରିବା ପାଇଁ ଯେତିକି ସେଫ୍ଟି ପ୍ରିକସନ୍ ଫୁଲ୍ ନିଆ ହେଇକିରି ବି କାମ ହେଇଛି ସେଫ୍ଟିରେ। ଆଉ କ'ଣ ପାଇଁ ଦୁର୍ଘଟଣା ଘଟିଲା, ଏଇଟା ଆମର ଇନକ୍ୱାରି ବି ହେବ, ଇନକ୍ୱାରି କମିଟି ବି ଫିକ୍ସ ହେଇଗଲାଣି ଆମର। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଏଇଟା ଏକ୍ଜାକ୍ଟଲି ଇଲେକ୍ଟ୍ରିସିଟି କି କ'ଣ, ଆମେ ଏପର୍ଯ୍ୟନ୍ତ ବି କନଫର୍ମ ହେଇପାରୁନୁ।
ତାହେଲେ
ଗଛ କଟା ଲାଗେ ଚାଲିଛି, ସେଟା ତାକୁ କଣ କରୁଛି?
ଗଛଟା ଯେଉଁଟା ଆଜ୍ଞା, ଆମେ ତ ଏଇ ପ୍ରି ମନସୁନ୍ ସମୟରେ ଆମେ ଗଛ ଟ୍ରିମିଂ କରୁ। ଆଉ ସାର୍ ଯେଉଁଟା କମ୍ପ୍ଲେନ୍ କରୁଥିଲେ ଯେ ନାଇଁ, ଗଛ ମୂଳରୁ କାଟି ଦେଉଛନ୍ତି, ସେଟା ତ ବୋଧହୁଏ ଆମ TPWDLର ନୁହେଁ, କାରଣ ସାର୍ ବି ଆଗ ଗୋଟେ ଚିଠି ଦେଇଥିଲେ। ମୁଁ ତା ବାବଦରେ ଦେଖିଛି, ମାନେ ଅନୁଧ୍ୟାନ କରିଥିଲି। ଆମେ ଏମିତି ଇଣ୍ଟେନସନାଲି ଗଛ କାଟିବା ଫରରେ ବି ନୁହଁ। କ'ଣ ପାଇଁ ଆମେ ଯେତିକି ଟ୍ରି ପ୍ରୁନିଂ କରୁଛୁ, ସେଇଥିପାଇଁ ବି ଡିପାର୍ଟମେଣ୍ଟ ହିସାବରେ ଆମେ ବି ଓନ୍ ବି ପ୍ଲାଣ୍ଟେସନ୍ ବି କରୁ, ସୋ that ଗୋଟେ ବାଲାନ୍ସ ରଖିବା ପାଇଁ। ଆମେ ଏମିତି ଇଣ୍ଟେନସନାଲି ଗଛ କାଟୁନି।
ଆଜ୍ଞା, ତାହେଲେ ସ୍ମାର୍ଟ ମିଟର is must?
ନାଇଁ, ସ୍ମାର୍ଟ ମିଟର ହେଲା ଏଇଟା ଦେଖନ୍ତୁ, ଆମେ ଯେମିତି ଗ୍ରାଜୁଆଲି ଟେକ୍ନୋଲୋଜିକାଲ ଏଇଟା ଅପଗ୍ରେଡେସନ୍। ଏଇଟା ଏନି ସିଷ୍ଟମ୍ ଯେତେବେଳକୁ ନୂଆ ଆସେ, ତାର ପ୍ରୋଜ୍ ଥାଇ କନ୍ସଟା ବେଶୀ ଟିକେ ଲୋକଙ୍କ ପାଖକୁ ଯାଏ। କିନ୍ତୁ ଆଉ କେତେ ଦିନ ଗଲା ପରେ ଦେଖିବେ ଯେ ସମସ୍ତେ ଦେଖିଲା ବେଳକୁ ସମସ୍ତେ କହୁଥିବେ ନାଇଁ, ଏଇଟା ହେଇଛି, ଭଲ ହେଇଛି। କାରଣ ଆମେ ବି ଟେକ୍ନୋଲୋଜି ଆଡ଼ପ୍ସନ୍, ଆମେ ଯେତେବେଳକୁ ବି ପୁରୁଣା ମୋବାଇଲ ୟୁଜ୍ କରୁଥିଲୁ, ଯେତେବେଳେ ନୂଆ ମୋବାଇଲ ୟୁଜ୍ କଲୁ, ଆମକୁ ବି ଏମିତି କହିଲେ। କିନ୍ତୁ ଏବେ ସମସ୍ତେ ଦେଖିବେ, ଆଉ ପୁରୁଣା ମୋବାଇଲ ଯେମିତି ଖୋଜିଲେ ବି ଆଉ ନାହିଁ।
ଆଜ୍ଞା, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ସ୍ମାର୍ଟ ମିଟର ଲାଗୁଛି ତାଙ୍କର ଚାଷ କାମ, ସେଥିରେ ବିଲ୍ ଅଧିକା ଆସୁଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।